ଆପଣ ଆସିଛନ୍ତି, ରାଜରାସ୍ତାରେ ବସିଛନ୍ତି। ରଙ୍ଗ ତୋଳିକି ସରକାର, ପୂର୍ବ ସରକାର ଶୁଣିଲେନି ତାର ମହତ୍ଵ, ଏ ସରକାର ମଧ୍ୟ ମହତ୍ଵ ବୁଝୁନାହାନ୍ତି ବୋଲି ଆପଣମାନେ ଅଭିଯୋଗ ଆଣିଛନ୍ତି। କ'ଣ କହିବେ, ଆଗକୁ ଜଣେ ଯୁବକ କିଭଳି ଭାବରେ ରଙ୍ଗ ତୋଳିକି ନେଇ ଆଗକୁ ବଢ଼ିବ?
କଥା ହେଉଛି ଯେ ବର୍ତ୍ତମାନ ତ ସେ ଜୀବିକାଟା ପୁରା ଧ୍ୱଂସ ହେବାକୁ ଯାଉଛି। କାରଣ ଯେତେବେଳେ ଇଏ ତ ହେଉଛି ବିକାଶ ନା, ସରକାର ଯେଉଁ କହୁଛନ୍ତି ବିକାଶ ହେଉଛି, ଇଏ ହେଉଛି ପ୍ରକୃତରେ ବିକାଶ ଯେ ଏଠି ବ୍ୟାପକ ଲୋକଙ୍କୁ ମାରିଦିଅ, କିଛି ଲୋକଙ୍କୁ ବଡ଼ ମଣିଷ କର, ଏଇଟା ହେଉଛି ବିକାଶ। ବର୍ତ୍ତମାନ ଯେଉଁ ସରକାର ମାନେ କ୍ଷମତାରେ ଅଛନ୍ତି, ଇଏ ହେଉଛି ପ୍ରକୃତରେ ବିକାଶ ସେମାନଙ୍କର।
ଆପଣଙ୍କ ବୃତ୍ତିକୁ ବୁଡ଼େଇ ଦେବାକୁ ବସିଛନ୍ତି।
ଆଜ୍ଞା, ଯେତେବେଳେ ଏମାନେ ସବୁ ସ୍ୱାଭିମାନ ସହିତ କୋଉ ଦିନ ଆସିକି ସେଠି ବିଧାନସଭାରେ ବସି ନଥିଲେ, ଆଜି 10 ବର୍ଷ ହେଲା ବସୁଛନ୍ତି, ପୂର୍ବରୁ ବସୁନଥିଲେ। ତାଙ୍କ ଅଞ୍ଚଳରେ ସେମାନେ ରୋଜଗାର କରିକିରି ଚଳୁଥିଲେ। ତା ସହିତ ସେ ଅଞ୍ଚଳରେ ସେମାନଙ୍କର ଗୋଟେ ପରିଚୟ ଥିଲା ଆଜ୍ଞା। ଗୋଟେ ଆର୍ଟିଷ୍ଟ ବୋଲି କହିଲେ ସେ ଖଣ୍ଡମଣ୍ଡଳ ଜାଣୁଥିଲେ ସମସ୍ତେ, ତାଙ୍କ କଳାକାର ବୋଲି ସେ ତା ଅଞ୍ଚଳରେ ପରିଚୟ ଥିଲା। ସେ ପରିଚୟ ଆଜି ବୁଡ଼ିଗଲା ଆଜ୍ଞା ତାଙ୍କର। ଫ୍ଲେକ୍ସ ଆସିଲା ପ୍ରଥମେ। ଆଚ୍ଛା, ଫ୍ଲେକ୍ସ ଯୋଉ ଆସିଲା ଆଜ୍ଞା, ଏଇଟା ହେଉଛି ରାଜଧାନୀ। ରାଜଧାନୀରେ ଏଠି ଶହ ଶହ ଆର୍ଟ ଦୋକାନ ସବୁ ଥିଲା, ଆପଣ ଦେଖିଥିବେ, ବହୁତ ଆର୍ଟ ଦୋକାନ ଥିଲା, ସବୁ ବନ୍ଦ ହେଇଗଲା। ଯେଉଁମାନେ ସାଇନ୍ ବୋର୍ଡ ଲେଖୁଥିଲେ, ବ୍ୟାନର ଲେଖୁଥିଲେ, ନମ୍ବର ପ୍ଲେଟ୍ କରୁଥିଲେ, ସବୁ ଦୋକାନ ବନ୍ଦ ହେଇଗଲା। ତାପରେ କ'ଣ ହେଲା? ସେଇ ଆର୍ଟ ଦୋକାନ ଜାଗାରେ ଯାହା ପାଖେ ପଇସା ଥିଲା ସେ ଫ୍ଲେକ୍ସ ମେସିନ୍ ପକେଇଲା, ଯାହା ପାଖେ ପଇସା ନାହିଁ ସେ କିଛି ନାହିଁ, ବେକାର ହେଲା। ତେଣୁ ଏଭଳି ପ୍ରକାର ଚାଲିଲା। ତାପରେ ଏବେ ଦେଖନ୍ତୁ, ଏଇ 2019 ପରେ ଯେତେବେଳେ ନମ୍ବର ପ୍ଲେଟ୍ ଆଇନ କେନ୍ଦ୍ର ସରକାର ଆଣିଲେ, କ'ଣ ନା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ଆପଣ ଜାଣିଥିବେ, ନୂଆ ଗାଡ଼ିରେ ପ୍ରଥମେ ଲାଗିଲା, ତାପରେ ହେଲା ପୁରୁଣା ଗାଡ଼ିରେ। ଆଜ୍ଞା, ହାଇ ସିକ୍ୟୁରିଟି କ'ଣ ନା ଏଇ ଯେଉଁ ଆର୍ଟିଷ୍ଟ ମାନେ କାମ କରୁଛନ୍ତି, ହଜାର ହଜାର ଆର୍ଟିଷ୍ଟ ଯେଉଁ ଓଡ଼ିଶାରେ ଯେଉଁ କାମ କରୁଛନ୍ତି, ସେମାନଙ୍କ ରୋଜଗାରଟାକୁ ଦି ଚାରିଟା ଲୋକ ହାତକୁ ଟେକିଦେବା ହେଉଛି ହାଇ ସିକ୍ୟୁରିଟି, ନହେଲେ କିଛି ହାଇ ସିକ୍ୟୁରିଟି ନାହିଁ ଏଠି ଆଜ୍ଞା। ଲୋକଙ୍କ ଏଇ ଦେଶରେ 4.5 କୋଟି ଆମର ଯେଉଁ ରାଜ୍ୟରେ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକି ସରକାର ଏଠି ପଇସା ନେଇଛନ୍ତି ହାଇ ସିକ୍ୟୁରିଟି ନାଁରେ। ଏଠି ହଜାର ହଜାର ଆର୍ଟିଷ୍ଟଙ୍କୁ ବେକାର କରିଛନ୍ତି ହାଇ ସିକ୍ୟୁରିଟି ନାଁରେ। ତେଣୁ ଏଭଳି ଆଜି ଏଇ ଯେଉଁ କଳାକାରମାନେ, ଏମାନେ ବି ଶୁଣନ୍ତୁ, ସରକାରଙ୍କ ବିକାଶକୁ ଆମେ ବିରୋଧ କରୁନୁ, କିନ୍ତୁ ଏଠି ବିକାଶ ହଉ, ବିକାଶ ପ୍ରକ୍ରିୟାରେ ସମସ୍ତେ ଭାଗ ନିଅନ୍ତୁ, ସମସ୍ତଙ୍କର ବିକାଶ ହଉ। ଏଠି ବିକାଶ କେବଳ ମୁଠିଭର ଲୋକଙ୍କର ନ ହଉ, ଆମେ ସେଇ କଥା କହୁଛୁ। ଆଜି ରଙ୍ଗତୁଳି କଳାକାରମାନେ ଆଜି ଆସିଛନ୍ତି ସେଇ କଥା କହିବା ପାଇଁ। ତେଣୁ ଆମେ ଆଜି ଆସିଛୁ ଯେ ପୂର୍ବ ସରକାର ଦେଖନ୍ତୁ, ପୂର୍ବ ସରକାର ଆମ କଥା କି ଶୁଣିଲେ ଯେ ଆମେ ଯେଉଁ କହୁଥିଲୁ ଫ୍ଲେକ୍ସ ଆସିବା ପରେ ବେକାର ହୋଇକି ଯେଉଁ ରଙ୍ଗତୁଳି କଳାକାରମାନେ ବସିଛନ୍ତି, ସେମାନଙ୍କୁ କାମ କରିବା ପାଇଁ ଗୋଟେ ସୁଯୋଗ ତିଆରି କରାଯାଉ। ଫ୍ଲେକ୍ସ ଯଦି ଚାଲୁଛି ଚାଲୁ, କିନ୍ତୁ ଗୋଟେ ସୁଯୋଗ ତିଆରି କରାଯାଉ। କିନ୍ତୁ ସରକାର କଲେ କାନ୍ଥବାଡ଼ ରଙ୍ଗ ହେଲା, ହକିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା। ଏବେ ବି ଆପଣ ଦେଖୁଛନ୍ତି ସ୍ୱଚ୍ଛ ଭାରତ ମିଶନ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏବେ ଆପଣ ଦେଖିବେ ପ୍ରବାସୀ ଭାରତୀୟରେ ବି ନୂଆ ସରକାର ବି କୋଟି କୋଟି ଟଙ୍କା ଖର୍ଚ୍ଚ କଲେ। ଆଜ୍ଞା, ଫାଇଦା କାହାକୁ ମିଳିଲା ନା? ସେ କାମର ଟେଣ୍ଡର ହେଉଛି। ଏଠି କେବଳ ଏଇ ଯେଉଁ କିଛି ଅଫିସର ଆଉ କିଛି ମୁଠିଭର ଲୋକ, ଠିକାଦାର, ଏମାନଙ୍କ ମିଳିତ ଭଗତରେ ଏସବୁ ଚାଲିଛି। କୋଟି କୋଟି ଟଙ୍କା ଆଖିରେ ଆଙ୍ଗୁଠି ଗେଞ୍ଜିକି ଲୁଟ୍ ହେଉଛି। ଆର୍ଟିଷ୍ଟ ମାନେ ଏଠି ଶୋଷଣର ଶିକାର ହେଉଛନ୍ତି। ତା ପାଇଁ କୌଣସି ବ୍ୟବସ୍ଥା କରାଯାଉନି।